ସାଧାରଣ ହିସାବେ ସମସ୍ତେ ଭେଁଡିର ରଙ୍ଗ ସାଗୁଆ ବୋଲି ଜାନିଥିବେ, ହେଲେ କେବେ ଲାଲ ରଙ୍ଗର ଭେଁଡି ଦେଖିଛନ୍ କି ଶୁନିଛନ୍? ଆଜ୍ଞା, ଇ କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ୍ ଆଏ। ଲାଲ ରଙ୍ଗର ଭେଁଡି ଇହାଚିନ୍ ଚାଷ କରୁଛନ୍ ଚାଷୀ। ଇ ଭେଁଡିର ଦାମ ସାଧାରଣ ଭେଁଡିର ଦାମ ନୁ ଅଏତକା ରହିଛେ, ଆଉ ଇତାକେ ଚାଷ କରବାର ପ୍ରଣାଳୀ କିଛି ଭିନେ ନୁହେଁସେ। ତ ପହରାର ଆଜିର ଇ ଭିଡିଓନେ ଜାନମା କେନ୍ଠାନେ ଏନ୍ତା ଲାଲ ରଙ୍ଗର ଭେଁଡି ଚାଷ କରାଯାଉଛେ, ଆଉ ଇଟା ଆମର ଲାଗି କେତେ ଉପକାରୀ ଆଏ, କେତେ ଉପାଦେୟତା। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଖେତ ଯାକି ଲାଲ ରଙ୍ଗ ଥି ସଜେଇ ହେଇଯାଇଛେ। ଏଠାନେ ଭେଁଡି ଚାଷ କରାଯାଇଛେ। ଫଲ ଫୁଲ ନୁ ନେଇକିନା ସବୁ କିଛି ଲାଲ ରଙ୍ଗର। ଆପଣମାନେ ଭାବୁଥିବେ ଲାଲ ରଙ୍ଗର ଭେଁଡି କେନ୍ତା ହେଲା। ଏଠାନେ ଲାଲ ରଙ୍ଗର ଭେଁଡି ଚାଷ କରାଯାଉଛେ। ଇତାର ଫଲ ନୁ ନେଇକିନା ଫୁଲ ସବୁ କିଛି ରଙ୍ଗ ଲାଲ ଆଏ। ମଧ୍ୟପ୍ରଦେଶ ଭୋପାଳର ଜଣେ ଚାଷୀ ଏନ୍ତା ଲାଲିଆ ଭେଁଡି ଚାଷ କରିଛନ୍। ସମସ୍ତେ ଜାନିଥିବେ ଏନ୍ତା କିଛି ପରିବା ରହିଛେ ଯେନ୍ମାନଙ୍କର ରଙ୍ଗ ଲାଲ ଆଉ କଲା ଭିଲ୍ ଥିସି। ଆଉ ଇ ସବୁ ପନିପରିବା ଆମର ସାଧାରଣ ପନିପରିବା ଅପେକ୍ଷା ଉପାଦେୟତା ଇତାର ଅଧିକା ରହିଥିସି। ଆଉ ଇହାଦେ ମଧ୍ୟପ୍ରଦେଶ ଭୋପାଳର ଏଇ ଯେନ୍ ଚାଷୀ ଜନକ ଲାଲିଆ ଭେଁଡି ଚାଷ କରିଛନ୍, ଇତାର ବିଲ୍ ବହୁତ ଉପାଦେୟତା ରହିଛେ, ଉପକାରିତା ରହିଛେ, ଯେନ୍ଟା କି ଆମର ଶରୀର ଲାଗି ବହୁତ ହି ଭଲ୍ ଆଏ। ଆଉ ଏଇ ଭେଁଡି ଚାଷ କରବାର୍ ଲାଗି ବିଶେଷ କିଛି ଖର୍ଚ୍ଚା ବି ନାଇଁ ପଡ଼ବାର୍। ସାଧାରଣ ଭେଁଡି ଚାଷ କଲେ ପଛେ ଆହୁରି ମୁର୍ଦୁଖା ରହିଛେ, ହେଲେ ଏଇ ଲାଲିଆ ଭେଁଡି ଚାଷ କଲେ ଚାଷୀମାନଙ୍କୁ ବେଶୀ କିଛି କଷ୍ଟ କରବାର୍ ଲାଗି ନାଇଁ ପଡ଼େ। ସାଧାରଣ ହିସାବେ ଯେନ୍ ଭେଁଡି ମାନେ ଆମେ ଚାଷ କରିଥିସୁଁ, ସେ ଭେଁଡି ମାନଙ୍କୁ ଯେତ୍କି ବେଲକେ ସେଟା ଫଲ୍ ଧରବାର୍ ଲାଗି ଆସିଥିସି, ସେତେବେଲକେ ଚାଷୀମାନେ କାଁ କରସନ୍ ନା, ସେଥିରେ ଯେନ୍ତା ପୋକ୍ ନି ଲାଗବା ବୋଲିକିରି ଭିନ୍ ଭିନ୍ ରାସାୟନିକ ସାର ମାନେ ପକେଇଥିସନ୍। ଆଉ ଏଇ ରାସାୟନିକ ସାର ମାନେ ବହୁତ କ୍ଷତିକାରକ ଏ ଆମର ଶରୀର ଲାଗି। ଇ ସାର ଲାଗି ବି ବହୁତଟେ ଖର୍ଚ୍ଚା କରିକେ ପଡିଥିସି। ହେଲେ ଏଇ ଯେନ୍ ଲାଲିଆ ଭେଣ୍ଡି ଚାଷ କରାଯାଉଛେ, ଏଥିରେ କେନ୍ସି ରାସାୟନିକ ସାରର ଦରକାର ହିଁ ନାଇଁ ରହିଥାଏ। ଭୋପାଳର ମିଶ୍ରିଲାଲ ରାଜପୁତ ଇ ଲାଲ ଭେଣ୍ଡି ଚାଷ କରିକିନା ଇହାଚିନ୍ ବନେ ଦୁଇ ପଇସା ରୋଜଗାର କରିପାରୁଛନ୍। ଏଥିରେ ସେ ଭଲ ଲାଭ ପାଉଥିବାର ବି କହିଛନ୍। ସାଧାରଣ ଭେଣ୍ଡି ତୁଳନା ଥି ଇ ଭେଣ୍ଡି ଚାଷ କରିକିନା ସେ ଅଏତକା କମେଇ ପାରୁଛନ୍। ତ ମିଶ୍ରିଲାଲଙ୍କର କହିବାର ହିସାବେ ଇ ଲାଲିଆ ଭେଣ୍ଡି ନେ ଦୁସରା କିଛି ସାର ଦେବାର ଲାଗି ନାଇଁ ପଡ଼େ। ଏଥିରେ ଆମର ଯେନ୍ କମ୍ପୋଷ୍ଟ ଖତ ରହିଛେ, ସେଟାକେ ଦେଇକିନା ସେଇ ଚାଷ କରିଛନ୍। ଆଉ ଇ ଚାଷ ବହୁତ ଭଲ୍ ବିଲ୍ ହେଇଛେ। ଯେତ୍କି ବେଲକେ ଗଛେ ଫୁଲ ଆଉ ଫଲ ଧରି ବସିଥିସି, ସେତ୍କି ବେଲକେ ସେ ଏଥିରେ କମ୍ପୋଷ୍ଟ ଆଉ ଖତ ଦେଇଥିଲେ। ଏତାର ସାଙ୍ଗେ ସେ ନିମ ତେଲ, କରଞ୍ଜିଆ ତେଲ, ଏନ୍ତା ତେଲ ମାନେ ବି ଏଥିରେ ଝିଟିଥିଲେ, ଯାହାଦ୍ୱାରା କି ଇଟା ଭଲ୍ ହିସାବରେ ବଢ଼ବା ଆଉ ଏଥିରେ ଯେନ୍ତା ରୋଗ ପୋକ ନାଇଁ ଲାଗବେ। ଏଥିରେ କେନ୍ସି ପ୍ରକାର ସେ ରାସାୟନିକ ସାର ନାଇଁ ବ୍ୟବହାର କରିଥିବାର କହିଛନ୍। ଏକଡ଼େ ଲାଲିଆ ଭେଣ୍ଡି ଚାଷ ହେଇଥିବା ବେଲେ ସେଠାନୁ କମ ସେ କମ 50 କୁଇଣ୍ଟାଲ ଭେଣ୍ଡି ଉତ୍ପାଦନ ହେଇପାରୁଛେ। ଆରୁ ଅଏତକା ହିସାବେ ଦେଖିଲେ 70 ନୁ 80 କୁଇଣ୍ଟାଲ ତକ ଭିଲ୍ ଭେଣ୍ଡି ବାହାରିଥିସି। ସାଧାରଣ ଭେଣ୍ଡି ଦାମ ନୁ ଭିଲ୍ ଇ ଭେଣ୍ଡିର ଦାମ ଅଏତକା ରହିଛେ। ଇ ଭେଣ୍ଡି ମାନକେ ଯେନ୍ ମଲ୍ ରହିଛେ କି ଆମର ଯେନ୍ ଭିନ୍ ଭିନ୍ କମ୍ପାନୀ ରହିଛନ୍, ଯେନ୍ ଆଡୁ କି ଫ୍ରେଶ ଭେଜି ସପ୍ ମାନକେ ଯେନ୍ ପରିବା ମାନେ ବିକ୍ରି କରାଯାଉଛେ, ଇଠାନକେ ବି ଇ ଭେଣ୍ଡି ମାନେ ପ୍ୟାକେଜିଂ କରିକିନା ପଠା ଯାଇଥିସି। ପାଏ, ଅଧା କେଜି ଏନ୍ତା ହିସାବେ ପ୍ୟାକେଜିଂ କରିକିନା ଏଠାନେ ଭେଣ୍ଡି ପଠା ଯାଇଥିସି। ଚାଷୀ ମାନଙ୍କରନୁ ସେମାନେ ନେଇ ଯାଇଥିସନ୍। ଆଉ ଏମାନେ ଏନ୍ତା ହିସାବେ ଯେତ୍କି ବେଲକେ ଭେଣ୍ଡି ବିକି ଦେସନ୍, ସେମାନେ ଅଏତକା ଲାଭବାନ ହେଇଥିସନ୍। ସାଧାରଣ ଭେଣ୍ଡି ତ ଦେଖିଥିବେ 40-50 ମାନେ କିଲୋ ପିଛା ବି ରହୁଛେ, ସେ ସବୁଥିରେ ଫେର୍ ରୋଗ ପୋକ ରହୁଛେ। ଆଉ ଏନ୍ତା ଟାଇମ୍ ଥି ସେ ଭେଣ୍ଡି ମାନେ ନାଇଁ ବିଲ୍ ଉଠବାର୍, ବେଶୀ ଦାମ ନାଇଁ ପାଇ ପାରବାର୍ ଚାଷୀ। ହେଲେ ଏଇ ଲାଲିଆ ଭେଣ୍ଡି ଯେନ୍ ରହିଛେ, ଇଥିରୁ ଇମାନେ 300-400 ଟଙ୍କା ତକ୍ ଭିଲ୍ କେଜି ପିଛା ଦେଖିବା ବେଲେ କମେଇ ପାରୁଛନ୍। ଲୋକମାନେ ଏହା ଚିନି ଭେଣ୍ଡିକେ ବି ବହୁତ ପସନ୍ଦ କରୁଛନ୍, କାହେଲେ ଯେ କି ଏଇଟା ଶରୀର ଲାଗି ବି ବହୁତ ଉପାଦେୟକାରୀ, ଯେନ୍ତା ଆମେ ପହଲାନୁ କହିଥିଲି, ଯେନ୍ତା କି କାର ଦିଏ ଯଦି ହାର୍ଟ ବେମାର ଅଛେ, କୋଲେଷ୍ଟ୍ରଲ ଅଛେ କି ଡାଇବେଟିସ୍ ଅଛେ, ତ ସେମାନଙ୍କର ଲାଗି ଭେଣ୍ଡି ବହୁତ ଲାଭଦାୟୀ ଆଏ। ଇ ଭେଣ୍ଡି ଦ୍ୱାରା ଇ ସବୁ ବେମାରୀ ହେବାର କମ୍ ଚାନ୍ସେସ୍ ରହିଥିସି। ଏହା ଯେ ଲାଲିଆ ଭେଣ୍ଡି ଚାଷ କରିକିନା ବହୁତଟେ ଚାଷୀ ଲାଭବାନ ହେଇପାରୁଥିବାର ବେଲକି ଆମର ଓଡ଼ିଶାନେ ବିଲ୍ ଯଦି ଚାଷୀମାନେ ଚାହିଁବେ, ଇ ଚାଷ କରିପାରିବେ। ଏଥିର ବିହନ ବିଲ୍ ବହୁତ କମ୍ ଦାମ ରହିଥିବାର ବେଲକେ ଖର୍ଚ୍ଚା ବିଲ୍ କମ୍ ରହିଛେ, ଆଉ ଏଥିରେ ରାସାୟନିକ ସାର ବ୍ୟବହାର ନାଇଁ କରାଯିବା, ଯେନ୍ଥିର୍ଲାଗି ଏଇଟା ବହୁତ ଭଲ୍ ହେ। ଆଉ ଏଇଟା ମାର୍କେଟ ନେ ଯେହେତୁ ଇତାର ଦାମ ବି ଅଧିକା ରହିଛେ, ତ ସେମାନେ ଏଥିରୁ ଭଲ୍ ଦୁଇ ପଇସା ଅଧିକା ରୋଜଗାର ବି କରିପାରିବେ। ତ ପହରାର ଆଜିର ଏଇ ଭିଡିଓ ନେ ଏତ୍କି ଥିଲା। ଆଜିର ଭିଡିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ, ଆମକୁ ନିଶ୍ଚୟ କମେଣ୍ଟ କରିବେ। ଯଦି ଆପଣମାନେ ଆମର ଚ୍ୟାନେଲ କି ଫେସବୁକ୍ ରେ ଦେଖୁଛନ୍, ତ ପେଜ କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ ରେ ଦେଖୁଥିଲେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।